ୟୁପିଏସସି ପରୀକ୍ଷାରେ ମୟୂରଭଞ୍ଜ ଜିଲ୍ଲା ଉଦଳା ସହର ୱାର୍ଡ ନମ୍ବର 11 ଅନ୍ତର୍ଗତ ନିବାସୀ ସମୀର କୁମାର ଜେନାଙ୍କୁ ମିଳିଛି ସଫଳତା। ସମୀର 441 ନମ୍ବର ର୍ୟାଙ୍କ ହାସଲ କରି ନିଜ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ତେବେ ନଜର ପକାନ୍ତୁ, ସମୀରଙ୍କୁ ସାକ୍ଷାତକାରରେ କ'ଣ ପ୍ରଶ୍ନ ପଚରାଯାଇଥିଲା ଓ କ'ଣ ଥିଲା ତାଙ୍କର ଉତ୍ତର।
କ'ଣ କହିବେ, ଯେଉଁ ଆପଣଙ୍କୁ ଇଣ୍ଟରଭ୍ୟୁ ହେଇଥିଲା, ଭାଇବା ହେଇଥିଲା, କ'ଣ ପଚାରିଥିଲେ, କ'ଣ କେଉଁ କ୍ୱେଶ୍ଚନ୍ ବାବଦରେ ପଚାରିଥିଲେ ଆପଣ?
ମୋର ଯେଉଁ ଇଣ୍ଟରଭ୍ୟୁ ଥିଲା, ସେଟାକ ଆମର ବୋର୍ଡ଼ର ଚେୟାରମ୍ୟାନ୍ ଥିଲେ ମିସେସ୍ ସୁଜାତା ମେହତା ମ୍ୟାମ୍, ଯିଏକି ରିଟାୟାର୍ଡ଼ ଫରେନ୍ ସର୍ଭିସ୍ ଅଫିସର। ଆଉ ଇଣ୍ଟରଭ୍ୟୁର ବହୁତ ଗୁଡ଼ା କୋଶ୍ଚିନ୍ ଯେଉଁ ମୋତେ ପଚାରିଥିଲେ, ମୋଷ୍ଟଲି ମୋର ପ୍ରିଭିୟସ୍ ଜବ୍ ଏକ୍ସପିରିଏନ୍ସ ରିଲେଟେଡ଼୍ ଥିଲା। ଯେମିତିକି ପ୍ରଥମ କୋଶ୍ଚିନ୍ ଥିଲା, ମୁଁ IRS, Indian revenue ସର୍ଭିସରେ ଜବ୍ କରିବା ପୂର୍ବରୁ ମୁଁ ଇଣ୍ଡିଆନ୍ ରେଲୱେରେ ଜବ୍ କରୁଥିଲି। ତ ଫାର୍ଷ୍ଟ କୋଶ୍ଚିନ୍ ମୋର ଥିଲା କି ମର୍ଜର ଅଫ୍ ରେଲୱେ ସର୍ଭିସର ବେନିଫିଟ୍ କ'ଣ ବା ଲସ୍ କ'ଣ। ଆଉ ତାପରେ ବହୁତ ଗୁଡ଼ା କୋଶ୍ଚିନ୍ ଇନକମ୍ ଟ୍ୟାକ୍ସ ରିଲେଟେଡ଼୍ ବି ଥିଲା, ଯେମିତି ରିସେଣ୍ଟ ବଜେଟ୍ରେ କିଛି ଚେଞ୍ଜେସ୍ ଆସିଥିଲା କି ସ୍ଲାବ୍ ରେଟ୍ରେ କ'ଣ କ'ଣ ଚେଞ୍ଜେସ୍ ଆସିଛି, ଆଉ ଯେଉଁ ଚେଞ୍ଜେସ୍ ଆସିଛି ତା'ର ଇଣ୍ଡିଆନ୍ ଇକୋନୋମି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ। ଆଉ ୟା ପରେ ପରେ ଆଉ ଜଣେ ମେମ୍ବର ଥିଲେ, ଯିଏକି ମୋତେ ପଚାରିଥିଲେ ଜିଏସ୍ଟି ରିଲେଟେଡ଼୍ କିଛି କୋଶ୍ଚିନ୍, କି କ'ଣ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ହେଇଥିଲା, ସମ୍ବିଧାନ ଆମର କ'ଣ ପରିବର୍ତ୍ତନ ହେଇଥିଲା, ଆଉ ଯେଉଁ ଜିଏସ୍ଟି ରିଲେଟେଡ଼୍ ଚେଞ୍ଜେସ୍ ହେଇଥିଲା ତା ଦ୍ୱାରା ଆମର ଇଣ୍ଡିଆର ଇକୋନୋମି ଉପରେ କ'ଣ ପଜିଟିଭ୍ ଇମ୍ପାକ୍ଟ ପଡ଼ିବ ବା ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ, ମୋର ଭ୍ୟୁ କ'ଣ ତା ଉପରେ। ପୁଣି ଇଣ୍ଡିଆନ୍ ରେଲୱେର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚରା ଯାଇଥିଲା, ଯେଉଁଟାକି ସବୁବେଳେ ପାଇଁ ନ୍ୟୁଜ୍ରେ ଏବେ ବି ଅଛି, କର୍ପୋରେଟାଇଜେସନ୍ ଅଫ୍ ଇଣ୍ଡିଆନ୍ ରେଲୱେ। ମାନେ ଏବେ ଯେଉଁଟାକି ଗଭର୍ଣ୍ଣମେଣ୍ଟର ଟୋଟାଲ୍ 100% କଣ୍ଟ୍ରୋଲ୍ ରହୁଛି ଏବେ ଇଏ ଇଣ୍ଡିଆନ୍ ରେଲୱେ ଉପରେ, ଯଦି ସେଥିରେ ଆମେ ପ୍ରାଇଭେଟ୍ ସେକ୍ଟର କିଛି ପାର୍ଟିସିପେସନ୍ ଆଣିପାରିବା, ତାହେଲେ ତା ଦ୍ୱାରା କ'ଣ ବେନିଫିଟ୍ ହେବ ବା କ'ଣ ଲସ୍ ହେବ, ମୋର ଭ୍ୟୁ ସେଥିରେ ପଚରାଯାଇଥିଲା। ତ ଏହା ଛଡ଼ା କିଛି ମୋର କିଛି କରେଣ୍ଟ ଆଫେୟାର୍ସ ରିଲେଟେଡ଼୍ ବି କୋଶ୍ଚିନ୍ ସେମାନେ ପଚାରିଥିଲେ, ଯେଉଁଟାକି ନ୍ୟୁଜ୍ରେ ବହୁତ ଥିଲା, ଯେମିତିକି ଅଷ୍ଟ୍ରେଲିଆ ଫରେଷ୍ଟ ଫାୟାର ହେଇଥିଲା, ତା'ର ମେନ୍ ରିଜନ୍ସ କ'ଣ, କେମିତି ଏଇଭଳିଆ ଅଷ୍ଟ୍ରେଲିଆ ଏଇଭଳିଆ ଫରେଷ୍ଟ ଫାୟାରକୁ କେମିତି ରୋକାଯାଇପାରିବ ବା ତା'ର ଏନଭାରମେଣ୍ଟ ଉପରେ କ'ଣ ନେଗେଟିଭ୍ ଇମ୍ପାକ୍ଟ ପଡ଼ୁଛି। ଆଉ ତାପରେ ଇଣ୍ଟରନ୍ୟାସନାଲ୍ ରିଲେସନସିପ୍ର ବି ସେମାନେ କୋଶ୍ଚିନ୍ ପଚାରିଥିଲେ, ଯେଉଁଟାକି ଇଣ୍ଡିଆ ୟୁଏସ୍ ଟ୍ରେଡ୍ ଇଏ ଚାଇନା ଟ୍ରେଡ୍ ୱାର୍ ପାଇଁ ଇଣ୍ଡିଆ ୟୁଏସ୍ ରିଲେସନସିପ୍ ଉପରେ ବା କମର୍ସିଆଲ ରିଲେସନସିପ୍ରେ କ'ଣ ଇମ୍ପାକ୍ଟ ଆସୁଛି, ତାକୁ ଆମେ କେମିତି ଭାବରେ ରୋକାଯାଇପାରିବ। ପୁଣି ଇନକମ୍ ଟ୍ୟାକ୍ସ ରିଲେଟେଡ଼୍ ଆହୁରି କୋଶ୍ଚିନ୍ ସେମାନେ ପଚାରିଥିଲେ କି ଯେମିତି ଏବେ ନୂଆ ଏବେ ବହୁତ ଟେକ୍ନୋଲୋଜିର ବହୁତ ୟୁଜ୍ କରାଯାଉଛି ଆମ ଆୟକର ବିଭାଗରେ, ଯେମିତି ଫେସଲେସ୍ ଆସେସମେଣ୍ଟ। ତ ଫେସଲେସ୍ ଆସେସମେଣ୍ଟ ପାଇଁ କ'ଣ ପ୍ରଫିଟ୍ ହେଉଛି ବା କ'ଣ ବେନିଫିଟ୍ ବା କ'ଣ ଲସ୍, ଆଗକୁ ସେଇଟା ଫୁଲ୍ଲି ଇମ୍ପ୍ଲିମେଣ୍ଟ କରାଯାଇପାରିବ କି ନାହିଁ, ତାପରେ ସେମାନେ ମୋର ଭ୍ୟୁ ପଚାରିଥିଲେ। ଆଉ ଶେଷରେ ଲାଷ୍ଟକୁ ଯେଉଁ ଚେୟାରମ୍ୟାନ୍ ମ୍ୟାମ୍ ଥିଲେ, ମୋତେ ଆଉ ଗୋଟେ କୋଶ୍ଚିନ୍ ଲାଷ୍ଟକୁ ପଚାରିଲେ କି ମାନେ ଯଦି କିଛି ପର୍ଟିକୁଲାରଲି କେଉଁ କୋଶ୍ଚିନ୍ ପଚରା ହେଇନି, ତୁମେ ଏକ୍ସଟ୍ରା କିଛି କହିବାକୁ ଚାହୁଁଛ। ତ ସେଥିରେ ମୁଁ ମୋ ଡିଷ୍ଟ୍ରିକ୍ଟ ଉପରେ କିଛି ଫୋକସ୍ କରିଥିଲି। ଆଉ ସେମାନେ ମୋତେ ପଚାରିଥିଲେ କି ଡିଷ୍ଟ୍ରିକ୍ଟର କ'ଣ ପ୍ରୋବ୍ଲେମ୍ସ ରହୁଛି। ତ ମୁଁ ସେଇ ବିଷୟରେ କହିଥିଲି କିଛିଟା କି ଯେମିତିକି ମୟୂରଭଞ୍ଜ district highly tribal area, 59% ST population ଏଥିରେ, ଆଉ ସୋସିଓ ଇକୋନୋମିକ୍ ଇଣ୍ଡିକେଟରରେ ବି ବହୁତ ରିଲେଟିଭଲି ଲୋ ପରଫର୍ମାନ୍ସ ଅଛି ଓଡ଼ିଶାର compare to other states, and particularly my ଡିଷ୍ଟ୍ରିକ୍ଟର B performance ଏତେ ଭଲ ରହୁନି। ତ ସିଏ ଗୋଟେ କେସ୍ ଷ୍ଟଡ଼ି ତାପରେ ମୋତେ ପଚାରିଲେ କି ସପୋଜ୍ ତୁମକୁ କଲେକ୍ଟର କରିଦିଆହେଉଛି ତୁମ ଡିଷ୍ଟ୍ରିକ୍ଟର, ତ ତୁମେ କେଉଁ ସେକ୍ଟର ଉପରେ ବେଶୀ ଫୋକସ୍ କରିବ ଆଉ କ'ଣ କ'ଣ ଷ୍ଟେପ୍ସ ନେବ? ତ ମୁଁ ତାର ଆନ୍ସର୍ ଏଇଆ ଦେଇଥିଲି କି ହେଲ୍ଥ ଆଉ ଏଜୁକେସନ୍ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ସେକ୍ଟର, ଯାହା ଉପରେ ମୋର ଫୋକସ୍ ରହିବ, ବଟ୍ ପର୍ଟିକୁଲାରଲି ମୁଁ ହେଲ୍ଥ ଉପରେ ବେଶୀ ଫୋକସ୍ କରିବି with respect to my district। କାରଣ ଏଇଆ କି କାହିଁକିନା ଯେକୌଣସି ଦେଖନ୍ତୁ, ଆଗ ହେଲ୍ଥ ଭଲ ରହିଲେ ତାପରେ ଏଜୁକେସନ୍ ବି ଧୀରେ ଧୀରେ ଇମ୍ପ୍ରୁଭ୍ ହେବ, ଆଉ ଧୀରେ ଧୀରେ ବାକି ସବୁ ସୋସିଆଲ୍ ଇକୋନୋମିକ୍ ଇଣ୍ଡିକେଟର ଆପେ ଆପେ ଇମ୍ପ୍ରୁଭ୍ ହେଇପାରିବ। ତ ସେ ରିଲେଟେଡ଼ ମୁଁ କହିଲି କି ଆମର ଯେମିତି ମୁଖ୍ୟ ପ୍ରୋବ୍ଲେମ୍ ରହୁଛି କି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ରହିଛି। ଆମର ରିମୋଟ୍ ଲୋକେସନ୍କୁ ଚାଲିଯାଆନ୍ତୁ, ଶିମିଳିପାଳ ଜଙ୍ଗଲରେ ଥିବା ଗୋଟେ ଭିତର ଛୋଟ ଗାଁଟେ, ସେଠି ସାଧାରଣ ବେସିକ୍ ହେଲ୍ଥ ଫ୍ୟାସିଲିଟି ନାହିଁ ନା ଗୋଟେ ଭଲ ଡକ୍ଟରଟେ ସେଠି ଅଛି। ତ ଆମେ ଯଦି ବେସିକ୍ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ସେଇ ଜାଗାରେ ଯୋଗାଇ ଦେଇପାରିବା, ତ ସେଇଟା ନିଶ୍ଚିତ ଭାବରେ ସେ ଯେଉଁ ଉପାନ୍ତ ଏରିଆରେ ବା ସେ ରିମୋଟ୍ ଲୋକେସନ୍ ଯେଉଁ ଲୋକ ରହୁଛନ୍ତି, ତାଙ୍କୁ ବେନିଫିଟ୍ କରିବ। ତା ଛଡ଼ା ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ଯେଉଁଟା ରହୁଛି କି ସେମିତି ଜାଗାରେ କି ସେମାନେ ଲୋକମାନେ ଅନ୍ଧବିଶ୍ୱାସର ବହୁତ ବଶବର୍ତ୍ତୀ ହେଇକି ରହୁଛନ୍ତି, ଯାହାଦ୍ୱାରା କି ତାଙ୍କର ଯେଉଁ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ସବୁ ରହିଛି, ଏଲୋପାଥି ହେଲା, ତା ଉପରେ ତାଙ୍କର ବିଶ୍ୱାସ ନାହିଁ। ତ ଆମେ ଯଦି ଏଇ ଜିନିଷଟାକୁ ତାଙ୍କ ଉପରେ ବିଶ୍ୱାସ ବା ତାଙ୍କର ସଚେତନତା ଯୋଗୁଁ ତାଙ୍କୁ ଆମେ ବୁଝେଇ ଦେଇପାରିବା କି ନା, ଏ ଯେଉଁ ଅନ୍ଧବିଶ୍ୱାସ ଠାରୁ ସେମାନେ ଦୂରେଇ ଯାଇକି ଏମାନେ ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମର ବା ମଡ଼ର୍ଣ୍ଣ ଟ୍ରିଟମେଣ୍ଟ ପ୍ରୋସିଜିଅର ଅଛି, ତାପରେ ସେମାନେ ବିଶ୍ୱାସ କରିବେ, ତାହେଲେ ଯେଉଁ ତାଙ୍କ ଯେଉଁ ଡେଥ୍ ରେଟ୍ ହେଉଛି because of ସେମାନେ ସେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ସେଇଟା ନିଶ୍ଚିତ ଭାବରେ ଆମେ କମେଇ ଦେଇପାରିବା। ତ ଏଇଟା ଥିଲା ମୋର ସାରାଂଶ ଯେଉଁ ଇଣ୍ଟରଭ୍ୟୁର। ଆଉ ତାପରେ ମୋର ଇଣ୍ଟରଭ୍ୟୁ ପାଖାପାଖି 25ରୁ 30 ମିନିଟ୍ର ଥିଲା।